ସୁବର୍ଣ୍ଣପୁର ଜିଲ୍ଲା ୱେବ ମିଡ଼ିଆ ସଂଘ ପକ୍ଷରୁ ଆଜି ସଦରପ୍ରୋଗ୍ରେସିନ ହୋଟେଲଠାରେ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ସଂଘ କିପରି ଭାବରେ ତାର ଭୂମିକା ଗ୍ରହଣ କରିବେ ଓ ୱେବ ମିଡ଼ିଆ କର୍ମକର୍ତ୍ତାମାନେ କିପରି ତାଙ୍କର କର୍ତ୍ତବ୍ୟ ନିର୍ବାହ କରିବେ, ସେ ଦିଗରେ ଆଲୋଚନା ହୋଇଥିଲା। ପରେ ସଂଘର ବରିଷ୍ଠ ସାମ୍ବାଦିକ ରାଜେଶ କୁମାର ସେଠୀ ନିର୍ବାଚନ ଅଧ୍ୟକ୍ଷ ଭାବେ ରହିଥିବା ବେଳେ ନୂତନ ଭାବେ କର୍ମକର୍ତ୍ତା ନିର୍ବାଚିତ କରାଯାଇଥିଲା। ତେବେ ସଭାପତି ଭାବେ ପୁଣି ଥରେ ପୀତାମ୍ବର ମହାପାତ୍ରଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ପ୍ରଶାନ୍ତ ସେଠ, ପ୍ରହ୍ଲାଦ ଦାସ, ଆର୍ତ୍ତତ୍ରାଣ ପାଣିଗ୍ରାହୀ ଓ ସମ୍ପାଦକ ଭାବେ ଶରତ ମହାପାତ୍ରଙ୍କୁ ଚୟନ କରାଯାଇଥିବା ବେଳେ ଯୁଗ୍ମ ସମ୍ପାଦକ ଭାବେ ଗୁରୁଦେବ ମେହେର, ମୁରଲୀ ସାହୁ, ସେହିପରି କୋଷାଧ୍ୟକ୍ଷ ଭାବେ ପୁଣି ଥରେ ସଞ୍ଜୟ କୁମାର ସାହୁଙ୍କୁ ଚୟନ କରାଯାଇଥିଲା। ତେବେ ଉପଦେଷ୍ଟା ମଣ୍ଡଳୀରେ ତୀର୍ଥବାସୀ ପଣ୍ଡା, ରାଜେଶ ସେଠୀ, ଆଶୁତୋଷ ପୂଜାରୀ, ସହଦେବ ମେହେରଙ୍କୁ ସଂଘ ପକ୍ଷରୁ ଚୟନ କରାଯାଇଥିବା ବେଳେ ସଭାପତି ସୂଚନା ଦେଇଥିଲେ। ତେବେ ଏହି ଦିବସରେ ସମସ୍ତ ବ୍ଲକର ରଞ୍ଜନ କୁମାର ହୋତା, ଭାସ୍କର ଦାସ, ରାମଭକ୍ତ ଷଡ଼ଙ୍ଗୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ନରେଶ ପ୍ରଧାନ, ସୁଦାମ ମେହେର, ରଞ୍ଜନ ବାରିକ, ଉମାକାନ୍ତ ବାଗ, ଅବକାଶ ବିଦ୍ୟାଧର, ରାଜୀବ ମିଶ୍ର, ସୁଶାନ୍ତ ପଣ୍ଡା, କିଶୋର ସାହୁ, ସୁଶାନ୍ତ ସାହୁ, ପବିତ୍ର ସିଂ ବରିହା, ମାନଭଞ୍ଜନ ପୂଜାରୀ, ସର୍ଜନ ପାଣ୍ଡେ, ଦେବାଶିଷ ପଟ୍ଟନାୟକ ପ୍ରମୁଖ ସଭ୍ୟ ଯୋଗଦେଇ ସଂଘର ସଭାକୁ ସଫଳ କରିଥିଲେ।